ଗୋଟିଏ କଥା ପ୍ରମାଣିତ ହେଉଛନ୍ତି, ଭାରତୀୟ ସଂସ୍କୃତି ହେଉଛନ୍ତି ମାତୃକୈନ୍ଦ୍ରିକ ସଂସ୍କୃତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛନ୍ତି ମାତୃକୃପା ହିଁ କେବଳମ୍। ମାର କୃପା ହେଉଛି ସବୁଠାରୁ ଶ୍ରେଷ୍ଠ କୃପା। ଶାସ୍ତ୍ରରେ କୁହାଯାଇଛନ୍ତି ମାତୃଦେବ ଭବ, ପ୍ରଥମେ ମାଙ୍କୁ ପ୍ରଣାମ କରିବା କଥା କୁହାଯାଇଛନ୍ତି। ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଥମେ କ'ଣ କହି ସ୍ତୁତି କରୁ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଥମେ ଭଗବାନଙ୍କୁ ଆମେ ମା ବୋଲି ସ୍ତୁତି କରୁ। ଆପଣ ଯଦି ସମାଜରେ ପରିବାରର କଥାକୁ ଦେଖିବେ, ଆମ ପରିବାରର ପରିଚାଳକ ପ୍ରକୃତରେ କିଏ? ମା। ବାପା ରୋଜଗାର କରିକିରି ଆଣିବେ, କିନ୍ତୁ ତାକୁ ଖର୍ଚ୍ଚ କିଏ କରିବ? ମା କରିବ। ସେଇ ରୋଜଗାର କରି ଆଣିଥିବା ଲୋକଟି ବି ଯେତେବେଳେ ଦରକାର ପଡ଼ିବ, ପଇସା କାହାକୁ ମାଗିବ? ସ୍ତ୍ରୀକୁ ହେଇପାରେ, ମାକୁ ହେଇପାରେ, ଘର ଯିଏ ଚଳଉଛି। ଅତଏବ ପରିବାର ହଉ, ସମାଜ ହଉ, ରାଷ୍ଟ୍ର ହଉ, ତାର ପରିଚାଳିକା କିଏ? ମା। ସେଥିପାଇଁ କୁହାଗଲା ଭଗବତୀ ହେଉଛନ୍ତି ମହାପ୍ରକୃତି ସ୍ୱରୂପିଣୀ। ଆପଣ ମା ଦୁର୍ଗାଙ୍କ କଥା କୁହନ୍ତୁ, ମା ଲକ୍ଷ୍ମୀଙ୍କ କଥା କୁହନ୍ତୁ ବା ମହାକାଳୀଙ୍କ କଥା କୁହନ୍ତୁ, ମାଙ୍କୁ ତିନୋଟି ରୂପରେ ଚିନ୍ତା କରାଯାଇଛି: ମହାଲକ୍ଷ୍ମୀ, ମହାକାଳୀ ଏବଂ ମହାସରସ୍ୱତୀ। ସିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ପ୍ରକଟିତ ହେଇ ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି, ଆଉ ମା କାଳୀ ମହାକାଳୀ ରୂପ ଧାରଣ କରି ସଂହାର ମଧ୍ୟ କରୁଛନ୍ତି। ସେଥିପାଇଁ ତ ମୁଁ କହେ, ଯଦି ଗୋଟିଏ ଦିନରେ ସବୁ ପୁରୁଷମାନଙ୍କୁ ମାରି ଦିଆଯାଏ, ଗୋଟେ ଦିନରେ ସବୁ ସୃଷ୍ଟିରେ ଯେତେ ପୁରୁଷ ଅଛନ୍ତି ମରିଯିବେ, ତାପରେ ବି ସୃଷ୍ଟି ଆଗକୁ ବଢ଼ିପାରିବ କି ନାହିଁ? ହଁ କି ନାହିଁ? ବଢ଼ିପାରିବନି?
ବଢ଼ିବ।
କେମିତି ବଢ଼ିବ ମୁଁ କହିଛି। ଯେଉଁ ମା ମାନେ ଥିବେ ତା ଭିତରେ କେହି କ'ଣ ଗର୍ଭଧାରଣ କରିନଥିବେ? ହଁ କି ନାହିଁ? ତାହେଲେ ସୃଷ୍ଟି ବଢ଼ିବ ନା ବଢ଼ିବନି? ବଢ଼ିବ। ନିଷ୍ପତ୍ତି କରାଯିବ ଗୋଟେ ଦିନ ସବୁ ପୁରୁଷମାନେ କେବଳ ବଞ୍ଚି ରହିବେ, କୌଣସି ମା ଆଉ ବଞ୍ଚିବେନି, ମାରି ଦିଆଯିବ। ଆଗକୁ ସୃଷ୍ଟି ବଢ଼ିପାରିବ? ବଢ଼ିପାରିବ ନାହିଁ। ସେଥିପାଇଁ କୁହାଗଲା ମାତୃକୃପା ହିଁ କେବଳମ୍। ସେଥିପାଇଁ ଭାରତୀୟ ସଂସ୍କୃତି, ଭାରତୀୟ ବିଚାରଧାରା ମାର ପୂଜା କରେ। ସେଥିପାଇଁ ଆପଣ ଦେଖିବେ ଗାଁ ଗାଁରେ ଅନ୍ୟ କେଉଁ ମନ୍ଦିର ଥାଉ କି ନଥାଉ, ଗାଁରେ ନିହାତି ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିରଟିଏ ଥିବ। ଭଲେଇ ଚାଳ ଘରେ ହଉ, ଗଛ ମୂଳରେ ହଉ, ଗଛ ମୂଳରେ ହଉ, ପିଢ଼ ହେଇକିରି ହଉ, କିନ୍ତୁ ଠାକୁରାଣୀ ମନ୍ଦିର ନିଶ୍ଚିତ ଥିବ। ପୁଅର ଏକୋଇଶିଆ ହଉ, ଝିଅର ବାହାଘର ହଉ, ଘର ନୂତନ କାର୍ଯ୍ୟ ଆରମ୍ଭ ହଉ, ପ୍ରଥମେ ଗ୍ରାମ ଦେବତୀଙ୍କୁ ପୂଜା କରାଯିବ, ମାଜଣା କରାଯିବ, ନିମନ୍ତ୍ରଣ କରାଯିବ। ହଁ କି ନାହିଁ? ଇଏ ହେଉଛି ଭାରତୀୟ ସଂସ୍କୃତିର ବିଶେଷତା। ସେଥିପାଇଁ ଆମେ ସକାଳୁ ଉଠିଲେ ପ୍ରଥମେ ମାକୁ ପ୍ରଣାମ କରୁ। କୋଉ ମା? ଧରିତ୍ରୀ ମାତା। କ'ଣ କହୁ? କହୁ, ହେ ମା, ମୁଁ ତୁମ ଉପରେ ପାଦ ଦେବି, ତମ ଉପରେ ପାଦ ନଦେଲେ ମୁଁ ଚଳିପାରିବି ନାହିଁ। ତେଣୁ ସେଥିପାଇଁ କ'ଣ କୁହାଯାଏ? କହିଲେ ସମୁଦ୍ର ବସନେ ଦେବୀ ପର୍ବତଂ ସ୍ତନମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ହେ ମା ଧରିତ୍ରୀ, ତୁମର ପର୍ବତମାନେ ହେଉଛନ୍ତି ସ୍ତନ ଯୁଗଳ। ଏ ଅସୀମତ ଅନନ୍ତ ସାଗର ସମୁଦ୍ର ଆପଣଙ୍କର ବସ୍ତ୍ର। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କ ଉପରେ ପାଦ ଦେବି। ଆମେ ମାଟିକୁ ମା ବୋଲି କହୁ। ଏକମାତ୍ର ଦେଶ ଭାରତ, ଯେଉଁ ଦେଶର ଲୋକମାନେ ତାଙ୍କ ମାକୁ, ମାଟିକୁ ମା ବୋଲି କୁହନ୍ତି ଆଉ ମାଟି ମା ପାଖରେ କୃତଜ୍ଞ ହୁଅନ୍ତି, ପ୍ରତିଦିନ ପୂଜା କରନ୍ତି। ଇଏ ହେଉଛି ଭାରତୀୟ ସଂସ୍କୃତିର ମହାନତା। ଭାରତୀୟ ସଂସ୍କୃତିରେ ଯେତେବେଳେ ଯେତେବେଳେ ପୁରୁଷମାନେ ଅସହାୟ ହେଇଛନ୍ତି, ସେତେବେଳେ କିଏ ସହାୟ ଦେଇଛନ୍ତି? ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀରେ କହୁଛନ୍ତି, କହିଲେ ହେ ମା, ସ୍ତୁତି କରାଯାଇଛି, କହିଲେ ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କହିଲେ ହେ ମା, ଆପଣ ହେଉଛନ୍ତି ଏ ଜାଗତିକରେ, ଏ ଜଗତରେ ଆପଣ ହେଉଛନ୍ତି ବୁଦ୍ଧିରୂପିଣୀ। ଯେତେବେଳେ ଏ ସଂସାରରେ ସମସ୍ତେ ଅସହାୟ ହେଇଯିବେ, ସେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ। ତାର ପ୍ରମାଣ, ଯେତେବେଳେ ମହିଷାସୁରର ପରାକ୍ରମ ସମ୍ମୁଖରେ ସୃଷ୍ଟିରେ ଦେବତା, ମାନବ, କିନ୍ନର, ଗନ୍ଧର୍ବ ସକଳ ଜଗତ ଅସହାୟ ହେଇ ପଡ଼ିଲା, ସେତେବେଳେ କିଏ ଆସିଲେ ନା ଆସିଲେ ମା ଜଗତ ଜନନୀ ଦୁର୍ଗା, ମହିଷାମର୍ଦିନୀ। ସକଳ ଦେବଗଣ ନିଜର ଶକ୍ତି ପ୍ରଦାନ କରି ଏକ ସାମୂହିକ ଶକ୍ତିର ଉଦ୍ଭାସିତ ହେଲେ ମା ଜଗତଜନନୀ ଜଗଦମ୍ବିକା ଭଗବତୀ ମହାମାୟା ଦୁର୍ଗା। ଦଶଭୁଜରେ ସକଳ ଅସ୍ତ୍ରକୁ ପରିଧାନ କରି ଏ ସକଳ ସଂସାରକୁ ସବୁବେଳେ ବିଚଳିତ କରୁଥିବା ମହିଷାସୁରକୁ ମା ମର୍ଦ୍ଦନ କଲେ। ସେଥିପାଇଁ ମାଙ୍କର ନାଁ ହେଉଛି ମହିଷା ମର୍ଦ୍ଦିନୀ। ଅର୍ଥାତ୍ ମା ତାର ରୂପ, ଯେତେବେଳେ ସଂସାରରେ କଷ୍ଟ ଆସିବ ସେତେବେଳେ ମା ତା ପାଇଁ ମହିଷା ମର୍ଦ୍ଦିନୀ। ଆଉ ଯେତେବେଳେ ନିଜର ସନ୍ତାନମାନେ କାତର ହେଇ ହାତ ଯୋଡ଼ିଦେବେ, ସେତେବେଳେ ମା ସେମାନଙ୍କ ପାଇଁ କରୁଣାମୟୀ, ମା ବାତ୍ସଲ୍ୟମୟୀ, ସ୍ନେହମୟୀ। ଆପଣ ଦେଖନ୍ତୁ, ଯେତେବେଳେ ତା ପିଲା ଉପରେ କିଏ ଆକ୍ରମଣ କରିବ, ମା ସେଥିପାଇଁ ଡାହାଣୀ ହେଇଯିବ। ଆଉ ଯେତେବେଳେ ପିଲା କ୍ଷୀର ମାଗିବ, ଖାଦ୍ୟ ମାଗିବ, ମା ତା ପାଇଁ ବାତ୍ସଲ୍ୟମୟୀ ହେଇଯିବ। ଇଏ ହେଉଛି ମାର ଦିଟା ରୂପ। ସେଥିପାଇଁ ଆମ ଭାରତୀୟ ସଂସ୍କୃତିରେ କୁହାଯାଇଛନ୍ତି, ଆମ ସମାଜ ହେଉଛନ୍ତି ମାତୃକୈନ୍ଦ୍ରିକ ସମାଜ। ଏଠି ମା ବିନା କିଛି ହୁଏ ନା। ସେଥିପାଇଁ ଓଡ଼ିଆ କବିମାନେ କହିଛନ୍ତି, କହିଲେ ମା ବୋଲି ଯେଉଁ ନାଁଟି ସତେ ଦେଇଛି କିଏ, ତାହାଠାରୁ ବଳି ମଧୁର ଆଉ ନ ଲାଗେ ମୋତେ।
ତାଠାରୁ ଆଉ ମଧୁର କେହି ନ ଲାଗେ ମତେ, ତାଠାରୁ ଆଉ ମଧୁର କେହି ନ ଲାଗେ ମତେ।
ରୋଗ ହୋଇଥିଲେ ଶଯ୍ୟାରେ ଯାଇ ବସିବ କିଏ, କୋଳରେ ବସାଇ କାନିରେ ଲୁହ ପୋଛିବ କିଏ।
କୋଳରେ ବସାଇ କାନିରେ ଲୁହ ପୋଛିବ କିଏ, କୋଳରେ ବସାଇ କାନିରେ ଲୁହ ପୋଛିବ କିଏ।
ମାର ବିକଳ୍ପ କେହି ନାହାନ୍ତି ସଂସାରରେ। ଆପଣଙ୍କୁ ସମସ୍ତେ ମିଳିପାରିବେ, ମା ମିଳିବନି। ସେଥିପାଇଁ ତ ଶାସ୍ତ୍ର କହିଲେ, କହିଲେ ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ ଜନକ ପଞ୍ଚମଶ୍ଚୈବ ଜକାରା ପଞ୍ଚଦୁର୍ଲଭା। ଜନନୀ ପାଞ୍ଚ ଜଣ ଗଲେ ଆଉ ମିଳନ୍ତିନି। ପ୍ରଥମେ ଜନନୀ, ଅନ୍ୟମାନେ ମା ଭଳି ହେଇପାରିବେ, ମା ହେଇପାରିବେନି। ଜନ୍ମଭୂମି ଆପଣଙ୍କୁ ବହୁତ ଜାଗା ମିଳିବ, କିନ୍ତୁ ନିଜର ଜନ୍ମଭୂମି ଭଳି କେହି ହେବେ ନାହିଁ। ଅନ୍ୟ ସମସ୍ତ ନଦୀମାନେ ଗଙ୍ଗା ଭଳି ହେଇପାରନ୍ତି, କିନ୍ତୁ ଗଙ୍ଗା ହେଇପାରିବେ ନାହିଁ। ଅନ୍ୟ ଦେବତାମାନେ ପୂଜ୍ୟ ନମସ୍ୟ, କିନ୍ତୁ ଭଗବାନ ନାରାୟଣ ହେଇପାରିବେ ନାହିଁ। ଅନ୍ୟମାନେ ବାପା ଭଳି ହେଇପାରିବେ, କିନ୍ତୁ ବାପା ହେଇପାରିବେ ନାହିଁ। କାରଣ ଯେଉଁ ଦି ଜଣଙ୍କର ତ୍ୟାଗ ଫଳରେ ଆମକୁ ଏ ଶରୀର ମିଳିଛି। ବାପା କହିଲେ କ'ଣ? ବାପା କହିଲେ ବାରୁ ବାୟୁ, ପାରୁ ପାଣି। ମା କହିଲେ ମାରୁ ମାଟି, ଆରୁ ଆକାଶ ଏବଂ ଅଗ୍ନିତତ୍ତ୍ୱ। ଏ ପଞ୍ଚ ମହାଭୂତର ଶରୀର ହେଉଛି ଏ ଶରୀର। ସେଥିପାଇଁ ଗୋସ୍ୱାମୀ ରାମଚରିତ ମାନସରେ କହିଲେ କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ଅଧମ ଶରୀରା। ଏ ପଞ୍ଚ ମହାଭୂତରେ ତିଆରି ହେଇଥିବା ଶରୀର ହେଉଛି ବାପା ମାଙ୍କର ଦାନ। ବାପାଙ୍କର ଅସ୍ଥି ଆଉ ମାର ମାଂସ ରକ୍ତ ମିଶିଗଲେ ଯାହା ହୁଏ ତାହା ହେଉଛି ଶରୀର। ଯେଉଁ ଶରୀର 206 ଖଣ୍ଡ ହାଡ଼ ଉପରେ ମାଂସର ମସୃଣ ପ୍ରଲେପର ଅନ୍ୟ ନାମ ହେଉଛି ଶରୀର। ଶରୀର ଯେଉଁ ଶରୀର ଆମକୁ ବାପା ମାଙ୍କ ଦାନ କାରଣରୁ, ତ୍ୟାଗ କାରଣରୁ ଆମକୁ ମିଳିଛି, ସେଥିପାଇଁ ଶାସ୍ତ୍ରକାର କହିଲେ ମାର ବିକଳ୍ପ କେହି ନାହିଁ, ଆଉ ମା ହେଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ସେଥିପାଇଁ ଆପଣ ଦେଖିବେ ଆମ ସମାଜରେ, ଆମ ଭାରତୀୟ ସଂସ୍କୃତିରେ ମାତୃପୂଜା ଅଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଦୁର୍ଗା ପୂଜା କରାଯାଉଛି, କାଳୀ ପୂଜା କରାଯାଉଛି, ଲକ୍ଷ୍ମୀ ପୂଜା କରାଯାଉଛି, ଇଏ ସବୁ ଠିକ୍। କିନ୍ତୁ ଆପଣ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା କେତେ ଶ୍ରଦ୍ଧାରେ, କେତେ ବିଶ୍ୱାସରେ, କେତେ ଟଙ୍କାର ବ୍ୟବସ୍ଥା କରି କରାଯାଉଛି ନା ନାହିଁ? କିନ୍ତୁ